ମହାରାଷ୍ଟ୍ରରେ ସିନ୍ଦେ ଗୋଷ୍ଠୀର 16 ଜଣ ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ବାଚସ୍ପତି କେବେ ନିଷ୍ପତ୍ତି ନେବେ, ଏମିତି କିଛି ଚର୍ଚ୍ଚା ଏବେ ଜୋର ଧରିଛି। ସେ ନିଷ୍ପତ୍ତି ନେବା ପରେ ସେ ନିଷ୍ପତ୍ତି କାହାକୁ ସୁହାଇବ? 16 ଜଣଙ୍କୁ ଅଯୋଗ୍ୟ ଘୋଷଣା କରିବେ ନା 16 ଜଣ ପୁଣି ବିଧାୟକ ଭାବେ ରହିବେ? ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ମହାରାଷ୍ଟ୍ର ରାଜନୀତିରେ ଦ୍ୱନ୍ଦ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ସିନ୍ଦେ ଗୋଷ୍ଠୀ ବିଧାୟକଙ୍କ ଭାଗ୍ୟ ବାଚସ୍ପତିଙ୍କ ହାତରେ ଲଟକିଛି। ଏଭଳି ସ୍ଥିତିରେ ପୂର୍ବତନ ରାଜ୍ୟପାଳ ଓ ବାଚସ୍ପତିଙ୍କ କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇ ସୁପ୍ରିମକୋର୍ଟ ବର୍ତ୍ତମାନ ବାଚସ୍ପତିଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଛିଡ଼ା କରିଥିବା କୁହାଯାଉଛି। ବାଚସ୍ପତି 16 ବିଦ୍ରୋହୀ ବିଧାୟକଙ୍କ ସମ୍ପର୍କରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆଇନ ଅନୁଯାୟୀ ନିଷ୍ପତ୍ତି ନେବେ ବୋଲି କହିବା ବାଚସ୍ପତିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି ବୋଲି କୁହାଯାଉଛି। ତେଣୁ ନିଷ୍ପତ୍ତି ଆଉ କେତେ ଦିନ ଓ କ'ଣ ନିଷ୍ପତ୍ତି ହେବ, ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସିନ୍ଦେ ଗୋଷ୍ଠୀର 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଗଲେ ସିନ୍ଦେ ବିଜେପି ସରକାର ରହିବ ନା ଭାଙ୍ଗିଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି 16 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରାଗଲେ ଅବଶିଷ୍ଟ ସିନ୍ଦେ ଗୋଷ୍ଠୀ ବିଧାୟକ ଉଦ୍ଧବ ଗୋଷ୍ଠୀକୁ ଫେରିଆସିବେ ବୋଲି ସମ୍ଭାବନା ଥିବା କୁହାଯାଉଛି। ଯଦି ଏଭଳି ହୁଏ, ତେବେ ବିଜେପି ରାଜ୍ୟରେ ସବୁଠୁ ବଡ଼ ଦଳ ଭାବେ ରାଜ୍ୟରେ ସରକାର ଗଠନ ପାଇଁ ରାଜ୍ୟପାଳ ଡାକିପାରନ୍ତି। ଏପରିକି ଅଯୋଗ୍ୟ ଘୋଷଣା ସମ୍ପର୍କିତ ନିଷ୍ପତ୍ତି ମଧ୍ୟରେ ଥିବା 16 ବିଧାୟକଙ୍କ ମଧ୍ୟରେ ଖୋଦ୍ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଓ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି। 288 ସିଟ୍ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବହୁମତ ପାଇଁ 145 ସିଟ୍ ଆବଶ୍ୟକ। ବିଜେପି 105 ସିଟ୍ରେ ଜିତିଥିବା ବେଳେ ଏନ୍ସିପି ପାଖରେ 54 ଓ କଂଗ୍ରେସ ପାଖରେ 44ଟି ସିଟ୍ ରହିଛି। ଶିବସେନା 56 ସିଟ୍ ଜିତିଥିବା ବେଳେ ଏବେ ଏହା ଭାଗ ଭାଗ ହୋଇଯାଇଛି। ଏବେ ସିନ୍ଦେ ବିଜେପି ସରକାରକୁ 162 ବିଧାୟକଙ୍କ ସମର୍ଥନ ରହିଛି, ଯାହାକି ଆବଶ୍ୟକ ସଂଖ୍ୟାଠାରୁ 17 ଅଧିକ। କିନ୍ତୁ ଯଦି 16 ଜଣ ବିଧାୟକ ଅଯୋଗ୍ୟ ଘୋଷିତ ହୁଅନ୍ତି ଓ ଅନ୍ୟ ସିନ୍ଦେ ଗୋଷ୍ଠୀ ନେତା ଉଦ୍ଧବଙ୍କ ପଟକୁ ଯାଆନ୍ତି, ତାହେଲେ ଗଣିତ ବିଗିଡ଼ିଯିବ। ସିନ୍ଦେ ମୁଖ୍ୟମନ୍ତ୍ରୀ ପଦ ହରାଇବା ସହ ସ୍ଥିତି ବଦଳିବ। ସେପଟେ ଏଭଳି ଆକଳନକୁ ଆଖି ଆଗରେ ରଖି ଉଦ୍ଧବ ଠାକରେ ଏ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବାକୁ ଚେତାବନୀ ଦେଇଛନ୍ତି। ଏପରିକି ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ କୋର୍ଟଙ୍କ ନଜର ଥିବା ଆଲୋଚନା ହେଉଛି। ନିଷ୍ପତ୍ତି ଭୁଲ ନେଲେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଉଦ୍ଧବ ଠାକରେ କହିସାରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଗକୁ କ'ଣ ହେଉଛି, ତା ଉପରେ ରାଜନୈତିକ ମହଲର ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।